ନାରଦା ଷ୍ଟିଙ୍ଗ ମାମଲାରେ ସୋମବାର ସିବିଆଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପରେ ପଶ୍ଚିମବଙ୍ଗ ରାଜନୀତି ପୁଣି ଥରେ ଉଷ୍ମ ହୋଇପଡ଼ିଛି। ମନ୍ତ୍ରୀଙ୍କ ଗିରଫଦାରୀକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତୃଣମୂଳ କଂଗ୍ରେସ ସମର୍ଥକ। କୋଲକାତା ସ୍ଥିତ ସିବିଆଇ କାର୍ଯ୍ୟାଳୟ ବାହାରେ ହଜାର ହଜାର ତୃଣମୂଳ ନେତା ଓ କର୍ମୀ ଏକଜୁଟ ହୋଇ ବିକ୍ଷୋଭ କରିଛନ୍ତି। ଏପରିକି ସିବିଆଇ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସୁରକ୍ଷା ବଳ ରୋକିବାରୁ ସେମାନଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ। ସାରା ଦେଶରେ ମହାମାରୀ କରୋନା ଯୋଗୁଁ ହାହାକାର ଲାଗି ରହିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ସିବିଆଇ। କରୋନା କାଳରେ ସିବିଆଇର ଏଭଳି କାର୍ଯ୍ୟାନୁଷ୍ଠାନ ତୃଣମୂଳ କର୍ମୀଙ୍କ ମଧ୍ୟରେ ନିଆଁ ଲଗାଇ ଦେଇଛି। ଏହାର ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଟିଏମସି କର୍ମୀ। ଟିଏମସି ମନ୍ତ୍ରୀଙ୍କ ଗିରଫଦାରୀକୁ ନିନ୍ଦା କରିବା ସହ ସିବିଆଇ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି।
এটা অগণতান্ত্রিকভাবে এইভাবে গ্রেপ্তার, এই গ্রেপ্তার আমরা মানি না, এই গ্রেপ্তার আমরা সমর্থনও করছি না। এই গ্রেপ্তার আমি বলি দল জিততে পারেনি বলে প্রতিহিংসামূলকভাবে এই গ্রেপ্তারটা করা হয়েছে।
ସିବିଆଇ ବିରୋଧରେ କେବଳ ନାରାବାଜି କରିନଥିଲେ ଟିଏମସି କର୍ମୀ। ସେମାନଙ୍କ ମୁଣ୍ଡକୁ ଏମିତି ପିତ୍ତ ଚଢ଼ିଯାଇଥିଲା ଯେ ସେମାନେ ସିବିଆଇ କାର୍ଯ୍ୟାଳୟ ଉପରେ ଢେଲା, ପଥର ଓ ପାଣି ବୋତଲ ମାଡ଼ କରିଥିଲେ। ଟିଏମସି କର୍ମୀମାନେ ପଥର ମାଡ଼ କରିବା ପରେ ସେମାନଙ୍କୁ ରୋକିବାକୁ ଉଦ୍ୟମ କରିଥିଲେ ସିବିଆଇ ଅଫିସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କେନ୍ଦ୍ରୀୟ ସୁରକ୍ଷା ବଳ। କିନ୍ତୁ ଟିଏମସି କର୍ମୀମାନେ ସୁରକ୍ଷା ବଳଙ୍କ କଥା ନ ମାନି ସେମାନଙ୍କ ଉପରକୁ ବି ପଥର ମାଡ଼ ଜାରି ରଖିଥିଲେ। କିଛି ସମୟ ପାଇଁ ସୁରକ୍ଷା ବଳ ଓ ଟିଏମସି କର୍ମୀ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ବିକ୍ଷୋଭକାରୀଙ୍କ ଉପରେ ଲାଠିମାଡ଼ କରିଥିଲା ସୁରକ୍ଷା ବଳ। ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇକୁ ଅନୁମତି ଦେଇଥିବାରୁ ଟିଏମସି କର୍ମୀମାନେ ରାଜ୍ୟପାଳଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି ଟିଏମସି କର୍ମୀ। ଟିଏମସି ନେତା କହିଛନ୍ତି, ରାଜ୍ୟପାଳ ଅସାମ୍ବିଧାନିକ ଭାବେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇକୁ ଅନୁମତି ଦେଇଛନ୍ତି। ରାଜ୍ୟପାଳ ଆଗାମୀ ନିର୍ବାଚନରେ ନିଜ ପାଇଁ ଏକ ଆସନ ସୁରକ୍ଷିତ ରଖିବା ପାଇଁ ବିଜେପିକୁ ଖୁସି କରିବାକୁ ଏମିତି କରୁଛନ୍ତି, ଯାହାକି ଅସାମ୍ବିଧାନିକ।
গভর্নর এখানে ভিন্ডিকটিভলি কাজ করছে। 2019, 2021-এর জানুয়ারিতে স্যাংশন চেয়েছিল সিবিআই, গভর্নর আটকে রেখে দিয়েছিল। যেদিনকে গভর্নর ঠিক এই টাইমটাতে governor had taken the advantage. Governor একদম ম্যালিসিয়াসলি এই কাজ করছে, আরবিট্রারিলি এই কাজ করছে, হুইমজিক্যালি কাজ করছে। গভর্নর তো আপনারা দেখছেন চারিদিকেই বিজেপি ফ্ল্যাগ নিয়ে বেরোচ্ছে। কেন মুকুল রায় অ্যারেস্ট হলো না, কেন শুভেন্দু অধিকারী অ্যারেস্ট হলো না, সে প্রশ্ন রয়ে যাচ্ছে। বিজেপির লোকদের কাউকে অ্যারেস্ট হচ্ছে না।
ଅନ୍ୟପଟେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଏଭଳି କାର୍ଯ୍ୟକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼। ଟ୍ୱିଟ୍ କରି ଲେଖିଛନ୍ତି, ସିବିଆଇ କାର୍ଯ୍ୟାଳୟ ବାହାରେ ପଥର ମାଡ଼ ହେଉଛି, କିନ୍ତୁ କୋଲକାତା ପୋଲିସ ଓ ବେଙ୍ଗଲ ପୋଲିସ ଦର୍ଶକ ସାଜିଛି। ତୁରନ୍ତ ଏହି ସମସ୍ୟାର ସମାଧାନ ହେବା ଜରୁରୀ। ଏହା ସମ୍ପୂର୍ଣ୍ଣ ଭାବରେ ଅରାଜକତା। ପୋଲିସ ଓ ପ୍ରଶାସନ ଚୁପ୍ ହୋଇ ବସିଛି। ଆଶା କରୁଛି ଆପଣ ଖୁବ୍ ଶୀଘ୍ର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି ବୋଲି ଅନୁମାନ କରିପାରିବେ। ପରିସ୍ଥିତିକୁ କାବୁ କରିବା ପାଇଁ ସମୟ ଆସିଛି, ଯାହାକି ପ୍ରତି ମିନିଟ୍ରେ ଆହୁରି ବିଗିଡ଼ି ଚାଲିଛି। ସବୁଠାରୁ ବଡ଼ କଥା, ପଶ୍ଚିମବଙ୍ଗରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଲକଡାଉନ ଭଳି ଶକ୍ତ କଟକଣା ଲାଗୁ କରିଛନ୍ତି ମମତା ସରକାର। ଏଭଳି ସମୟରେ ଉଭୟ ଟିଏମସି କର୍ମୀ ଓ ସୁରକ୍ଷା ବଳ କେହି ବି ସାମାଜିକ ଦୂରତା ନିୟମକୁ ମାନିନାହାନ୍ତି। ଏପରିକି କେତେକ ବିକ୍ଷୋଭକାରୀ ମାସ୍କ ମଧ୍ୟ ପିନ୍ଧିନଥିବା ଦେଖିବାକୁ ମିଳିଛି, ଯାହାକି କରୋନା ସଂକ୍ରମଣ ବୃଦ୍ଧି କରିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Kanak news.